ପରିବା ମାନେ ଯେତେ ଖାଇପାର ଏଇଠି। ତୁ କଣ ଏତେ ଭର୍ତ୍ତା ନେଇଗଲୁ?
ଦିନରେ କୋବି ଆଳୁ ତରକାରୀ, ଫୁଲକୋବି, ରାତିରେ କୋବି ଭଜା। ଦିଟା ପୁଅ, କିନ୍ତୁ ମାନେ ଏତେ ଦୁଃଖ ଯେ ସୁନା ଭାଇଙ୍କ।
ନବମ ଶ୍ରେଣୀ ପାସ୍ କଲା, ମାଟ୍ରିକ ପରୀକ୍ଷା ଦେଲା। ମାଟ୍ରିକ ପରୀକ୍ଷା ଦେଲା ପରେ ସିଏ କହିଲା, ବାପା ମୋତେ ଟଙ୍କା 50ଟା ଦେ। ମୁଁ କହିଲି, କ'ଣ କରିବୁ? ନା, ଗୋଟେ ମୋବାଇଲ କିଣିବି। ମୁଁ କହିଲି, ଟଙ୍କା 50 ଟଙ୍କା କି ମୋବାଇଲ? ସାତ ପକେଇଦେଲା, ସାତ ପକେଇକିରି ଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସକାଳୁ ସକାଳୁ କୁହୁଡ଼ି ହେଇଛି, ଧୀରେ ଧୀରେ କୁହୁଡ଼ି ପରିଷ୍କାର ହେଉଛି, ସୂର୍ଯ୍ୟ କିରଣ ପଡ଼ିଲାଣି, କିନ୍ତୁ ସକାଳ 7ଟା 8ଟା ଯାକେ ଏମିତି ପାଣିପାଗ ରହିବ। ଆକାଶ ଦିନରେ ଭଲ ଭାବରେ ପରିଷ୍କାର ରହୁନାହିଁ। ଚଲାବୁଲା ନଦୀ ପୋଲ ଉପରେ ପ୍ରତ୍ୟେକ ଦିନ ପରି ଚାଲିଛି। ସାଙ୍ଗମାନେ, ସକାଳୁ ସକାଳୁ ଅନେକ ଶୁଭ ସକାଳର ମେସେଜ ଗୁଡ଼ିକ ଆସିଗଲାଣି। ତା ଭିତରେ ଗୋଟେ ସୁନ୍ଦର ମେସେଜଟି ରହିଛି। କଳି ଯୁଗରେ ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କର ଆତ୍ମୀୟ ସ୍ୱଜନ, ଆପଣଙ୍କର ସାଙ୍ଗସାଥି ସେ ପର୍ଯ୍ୟନ୍ତ ଅଧିକ ନିଜର, ଯେ ପର୍ଯ୍ୟନ୍ତ ଆପଣ ତାଙ୍କ ପିଛରେ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେଥିମଧ୍ୟରୁ ଅନେକ କିଛି ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି ଆପଣଙ୍କର ନିଜର ମଧ୍ୟ ସବୁବେଳେ ହୋଇ ରହିଥାନ୍ତି। ସୁଖରେ ଆଉ ଦୁଃଖରେ ସେଠାରେ ପଇସା ପତ୍ରର ମାନେ କିଛି ନଥାଏ, ଗୋଟେ ଆତ୍ମୀୟତା ଯେମିତି ରହିଥାଏ। ଏ ସୁନ୍ଦର ମେସେଜଟି ସକାଳୁ ଜଣେ ଭାଇ ପଠାଇଥିଲେ।
ଅନ୍ୟ ଟିକେ ବା ଦେଖ କେତେ ବଉଳ ହେଇଛି।
କ'ଣ କେତେ ବଉଳ ହେଇଛି, ଏସବୁ ରହିବ ମା, ଏ କୁହୁଡ଼ି ହେଉଛି ନା ପୋଡ଼ିଯିବ? ସତରେ କେତେ ବଉଳ ହେଇଛି ଗଛରେ। ଏ କାଳି ଆସିଗଲା।
ନା, ଏଟା କାଳିର ଛୁଆ,
ହଁ, ଆସ ଆସ ଆସ।
ଏଟା କାଳିର ଛୁଆ। ଏଟା କେତେ ବଡ଼ ହେଇଛି।
କେତେ ବଉଳ ହେଇଛି ଦେଖିଲଣି? ଆମ ଗଛରେ ବି ହେଇଛି ବହୁତ ବଉଳ।
ହଁ, ମୁଁ ଦେଖିଛି।
ହଁ,
ଆମ୍ବ ଏଇ ଗଛ କେତେ ହୁଅନ୍ତା କହିଲ?
କେତେ?
ଯାଇ ନ ପଡ଼ନ୍ତା, କୋଉ ଯାଇ ନ ପଡ଼ନ୍ତା।
ହଁ, କୋଉ ଆମ୍ବଟା ଭାରି ମିଠା ଲାଗେ?
କୋଉ ଆମ୍ବ?
କୋଉ ଆମ୍ବଟା? ହଁ, ସେ କ'ଣ ତା କାନରେ କହିଦେଉଛି।
କାକୁଡ଼ି ଆମ୍ବ। ମତେ କାକୁଡ଼ି ଆମ୍ବ ଭଲ ଲାଗେ।
କାକୁଡ଼ି ଆମ୍ବ କୋଉଠି ହେଉଛି?
ନା, ଆମ ସେଇଠି ଅଛି, ଆମ ଘର ପାଖରେ।
ସେ
ସେଇଟା ଭଲ ଲାଗେ। ଆଉ ଗୋଟେ ଗଡ଼ିଆ ପାଖ, ସେ ବାଉଁଶ ବୁଦା ପାଖରେ ଗୋଟେ ଆମ କାକୁଡ଼ି ଆମ୍ବ।
ଆଉ ଗୋଟେ। ଆମର କାକୁଡ଼ି ଆମ୍ବ ଗଛରେ କ'ଣ ବଉଳ ହେଲାଣି?
ହଁ, ଆମ ସବୁ ଗଛ ବଳ ହେଇଯାଇଛି।
ହେଲାଣି। ସେ କାକୁଡ଼ି ଭଳିଆ ଲାଗେ ନାହିଁ, ଟୋଟାଲ ଖଟା ନାହିଁ ନା?
ହଁ, ସବୁଠୁ ମତେ ଭଲ ଲାଗେ ଆମ ଦାଣ୍ଡ ପାଖରେ ଯୋଉ ଗଛ ସେଇଟା।
ହଉ ହଉ, ଚାଲ। ବାଇଗଣ ପଲେଇ, ହାମିଲଟନ, ଏସବୁ ଆମ୍ବ ଗୁଡ଼ା ଭାରି ଟେଷ୍ଟ। ମାମା କ'ଣ ଚାଲିଲାଣି ରେ?
ବାଇଗଣ ଭଜା,
ପଖାଳ ହବ? ଆଉ ତ କିଛି ପୋଡ଼ା ପୋଡ଼ି ହବନି ଆଉ ନା? ନହେଲେ ପୋଡ଼ି ଦେଇଥିଲେ ଭଲ ହେଇଥାନ୍ତା।
ଟମାଟୋ ବାଇଗଣ ଭଜା
ଟମାଟୋ ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତାଟା ଭଲ ଲାଗୁଛି, କିନ୍ତୁ ପୋଡ଼ା ଜିନିଷର ସ୍ୱାଦ ଟିକେ ଅଲଗା।
ଭଜା ହବ।
ଧାନ ଯେଉଁ ଉଷା ହେଉଛି ତା ଦେହରେ ପକେଇଦେଲେ ସିଏ ବାଇଗଣ ଭର୍ତ୍ତା ଆହୁରି ଟେଷ୍ଟ।
କଥା କହୁଛୁ, ଅମକ କରୁଛ, ଫମକ କରୁଛ।
ଜୁବୁଲି ମାଟାକୁ କେତେ ପରିଶ୍ରମ କରାଉଛନ୍ତି,
ପାଞ୍ଜିରେ ଲେଖିଛି ଯୋଉ ଦିନ ଯୋଉ ପରିବା ଖାଇବା କଥା। ଆଜି ଏଇଆ କରିଦେବୁ, କାଲି ସେଇଆ କରିଦେବୁ।
ଆମେ କହିନୁ ବେଲିବା ପାଇଁ। ମୁଁ ଗାଧେଇବାକୁ ଯିବି ରେ ବେଲିଦେଲି। ପୋଇ ଏକାଦଶୀରେ ଖାଇବା କଥା।
କେତେ କଷ୍ଟ କରୁଛି, ଏ ଟିକି ପାଇଁ ପ୍ରସ୍ତୁତ ହେଉଛି।
ସେ ଯିଏ ଖାଇବ, ମୁଁ ଏଇନା ଖାଇବ।
ଆଁ
ମୁଁ ଟିକି ପାଇଁ ଗାଇପାରିବି, ମୁଁ ଖାଇକିନି ଟ୍ୟୁସନ ଯିବି ତ ସେଇ ନାଗି ବେଲି ଦଉଛି।
ହଉ ହେଇଲୋ, ଅଟା ଦଳିଥିଲା କିଏ? ଭିତରୁ ଆସିଲାଣି ଶବ୍ଦ। ସେ କାନ ପାରିଛି ଆମ କଥା ନା? କ'ଣ କହୁଛ କ'ଣ?
ହାଟରୁ ଆଣିବ ପାଳଙ୍ଗ ଶାଗ, ଆଉ ଗୋଟା କଖାରୁ ଆଣିବ, ଆଉ ତେଣିକି ତମେ ଯାହା ଆଣୁଛ ଆଣ।
ହଁ ହଁ,
ଟମାଟୋ। ଏ ଦିଟା ହଉଛି କମ୍ପଲସରି ଆଇଟମ।
ଆଉ ଟମାଟର।
ଟମାଟୋ ପାଳଙ୍ଗ ଶାଗ ଖାଇବ?
ଆଉ ବାଇଗଣ ଆଣିବନି।
ଆ ବାଇଗଣ ଏଇଖିଣା ଘର ପାଖରେ ଯୋଉ ଚାଷ କରୁଛନ୍ତି ଦେଇ ଦଉଛନ୍ତି ସବୁ, ଆଉ କ'ଣ?
ବାଇଗଣ ଆମର ଅଛି ଏଇଖିଣା, ଏପାଳି ଆଣିବ। ବିଲ ନାଇଁ, ଚାଷ ନୁହଁ, ବିଲ ପାଖକୁ ଆମର ପଳେଇବ।
ପାଳଙ୍ଗ ଶାଗଟା ଯଦି ନ ମିଳିଲା କୋଶିଳା ଶାଗ ନେଇ ଆସିବି।
ନା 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 ନା, ନା ନା, ସେ
ଆଁ
ଭଲ ଲାଗେନା।
ଭଲ ଲାଗେ
କଡ଼ା ଶାଗ ବୋଲା।
ନା। ହାଟ ଜିନିଷ ତାକୁ କହିଲେ ଆଣିବେ, ଆଉ ବଡ଼ ବାବୁକୁ କହିଲେ ସେ ପାଟି କରିବେ।
ବାରିରେ କେତେ ବିନ୍ ହେଲାଣି?
ମୁଁ ସେଦିନ କିଲେ କିଲେ ଉପରେ ହବ ତୋଳିଥିଲି, ଆହୁରି ଅଛି।
ଆହୁରି ଅଛି। ସେ ପୋଡ଼ି ପାଡ଼ି ଗଲା ନା କ'ଣ ନା ସେ ସେମିତି ଦେଖାଯାଉଛି?
ନିରା ବି ଖାଲି।
ଆଙ୍କ ଘର ନଦୀ କୂଳରେ ପୁରା। ତମେ ବନ୍ୟା ଆସିଲେ ବୁଡ଼ି ବାଡ଼ି ଯାଏ ନା? ଆଁ
ଆଉ ଆମ ଘରେ ସବୁ ଆଣ୍ଠିଏ ପାଣି, ଆଉ ଯୋଉ ଅଣ୍ଟାଏ ପାଣି।
ପୁରା ନଦୀ କୂଳରେ, ମାନେ ଯଦି ସାମାନ୍ୟ ପାଣି ଆସେ ବି ଆଙ୍କ ଘରେ ପାଣି ପଶିଯିବ।
ହଁ,
କୋବିରେ ପାଣି ପଇକି କରିଥବ ପରିବା।
ଆଁ
ନା ନା, ଆମେ ଯଦି କଷ୍ଟ ଭୋଗିଛୁ କିଏ ଭୋଗିଛି?
କଷ୍ଟ କଣ ଦରକାର ପଡ଼ିଲେ ମାଇବେ ତ ରାତିରେ ପାଣି ପୋଇଦେବେ, ଆଉ କଣ
ଯେ
ଏ ବୁଢ଼ୀ ବୁଢ଼ା ଥିବା ଯାକେ ସବୁ ଗାଁରେ ରହିବେ।
ଅଛି?
ତାଙ୍କର ତ କହିଲେ ଆମ ପିଲା ଛୁଆ ଗାଁରେ ଚଳିପାରିବେନି, ଆମେ ବାହାରେ ରହିବୁ।
ଯିବେନି ବିଦେଶ।
ଆଉ ଘର ଦ୍ୱାର କିଏ କରୁଛି?
ଭାଇ ଯୋଉ ବୋଲି କହିଲେ ବନ୍ୟା ହେଲେ ଗୋଟେ ତାଙ୍କର ଗୋଟେ ଅଲଗା ଗୋଟେ ଏକ୍ସପିରିଏନ୍ସ ଗୋଟେ।
ସିଏ କଷ୍ଟ ନୁହଁ, ଆମେ ତମେ ମତେ ଭୋଗିନା ନା ପିଇ ପାରିବୁ ନା ଖାଇପାରିବୁ ନା ବନ୍ଧରେ ଶୋଇପାରିବୁ, ଯୋଉ ମଶା।
ମତେ ତ ମଜା ଲାଗିଲା।
ମୁଁ କେବେ ଦେଖିନି।
ମାନେ ସିଏ ଦେଖିବ କ'ଣ, ସିଏ ଦେଖିଛି ନଦୀରେ, କିନ୍ତୁ ତାଙ୍କ ଘର ପାଖକୁ କୋଉଠି ପାଣି ଗଲାନି ସେ ଦେଖ।
ଆମ ଘର ପାଖରେ କୋଉଠି? ଆମର ତ
ମୁଁ ଆମ ଘରେ ଦିଟା ତିନିଟା ବଢି ଦେଖିଛି, ଦିଟା ଖଣ୍ଡେ ଦେଖିଛି।
ମୁଁ ଏଇଠି କହୁଛି ଯେ ବଢି ପାଣି ଆସୁ, ମୁଁ ଦେଖିବି।
ହଁ ଆସୁ।
ହେଇନଥିଲା।
ତମର ଥରେ ଏଇଠି ହେଇଥିଲା ବଢି ପାଣି ହେଇଥିଲା,
ଆଉ ବନ୍ଧ ଭାଙ୍ଗିଥିଲା ଦିଥର, ବନ୍ଧ ଭାଇ
ମୁଁ ବା ଦେଖି
ଆଉ ତମର ଦୁଆର ମୁହଁ ଯାକେ ହେଇଯାଇଥିଲା, ମାନେ ଭିତରକୁ ପଶି ନଥିଲା କିନ୍ତୁ ଦାଣ୍ଡ ହରିକା ପାଣି ହେଇଯାଇଥିଲା।
ଦୁଆରେ ମୋ ଯାଏଁ ପାଣି ଆସି ପଳେଇଲା।
ତମେ କଣ ଖାଉଛ? ଆମେ ଆମର ସବୁ କାମ ସାରିବୁ, ଗରମ ଗରମ ଏବେ ବି ସହିତ ବୁଢୀ ହେଲେ ବି ପଖାଳ ଖାଉଛନ୍ତି। ମାନେ ଗରମ ଗରମ ରୋଷେଇ କରିବେ, ପଖାଳ ଭାତ ତମେ।
ଧୋଇଆ ପାରିଆ ପିଲା ଆଉ କହନ୍ତି, ଆଉ ନା ଦିଆହେଇଛି ଗାଁ ଧୋଇଆ ପାରିଆ, ମାନେ ଧୋଇଯାଏ ବୋଲି ଧୋଇଆ ପାରିଆ ଆଉ କ'ଣ।
ମାମା, ତୁ ନିଜକୁ ଗର୍ବ ଅନୁଭବ କରୁଛୁ ନା ଧୋଇବା ପାରିବେନି?
ଆଉ କଣ ହେଲା? ଧୋଇବା ପରିବା କଣ, ଅଧୋଇବା ପରିବା କଣ କରୁଛନ୍ତି, ଧୋଇବା ପରିବା କଣ କରୁନାହାନ୍ତି?
ଗୋରୁ ଗାଈ ଛିଡ଼ା ହେଇଥିବେ, ଧରିକି ଛିଡ଼ା ହେଇଥିବେ, କାନ୍ଥ ଫାନ୍ଥରେ ପଡ଼ିଯିବ।
ସିଏ ଆମ ମାମୁଁ ଘରେ
ହଁ,
ଇରେ ହରିଆରେ ହରିଆରେ, ଡଙ୍ଗା ଆଣିରେ ଡଙ୍ଗା ଆଣିରେ, ଇରେ ଆମର ଘର ଆଡ଼େ ଭାଙ୍ଗିଗଲା ରେ ଭାଙ୍ଗିଗଲା ରେ, ଏମିତି ଡାକୁଥିବେ।
ସିଏ ଶାଶୁ ବୋହୂ ଦି ଜଣ ଧୋଇବା ପାରି, ତାଙ୍କର ଧୋଇବା ପାରି ବିଷୟରେ ଗପନ୍ତି।
ବନ୍ୟା ଏକ୍ସପିରିଏନ୍ସ ନା କି?
ମୁଁ ଖାଲି ଶୁଣେ।
ତାଙ୍କର କାକି ଖାଲି ବନିଆ ନୁହଁ, ସବୁ ଏକ୍ସପିରିଏନ୍ସ।
ତାଙ୍କର ବୋଉଙ୍କ ଘର ବି ସେଇ ଧୋଇଆରେ କରାଣ୍ଡିଆ କୂଳ, କିନ୍ତୁ ଲୁଣାଟା ନୁହଁ, ଲୁଣା ଏକରେ କରାଣ୍ଡିଆ ସେ, କିନ୍ତୁ ମାମୁଁ ଘରେ ବା ଲୁଣା କରାଣ୍ଡିଆ ମଝିରେ ତାଙ୍କ ଘର।
ବଢିଆ ପାଗ ହବ ଇଏ। ଟମାଟୋ, ଲଙ୍କା, ବାଇଗଣ।
ଟିକେ ଜାଣିଯିବେ
ସେ କ'ଣ ନବ ଟିଫିନ?
ସେ ଭର୍ତ୍ତା ନେବେ, ରୁଟି ଆଉ ଏଇ ଭର୍ତ୍ତା
ସବୁ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ସେ ବାଇଗଣ ଭର୍ତ୍ତା ଖାଇବେ।
ଭାଇ ଜୁବୁଲି ବି ଖାଇବ।
ଜୁବୁଲି ବି ଖାଇବେ। ସେ ରୁଟି ନେଇକିନା ପଳେଇ ଆଇଲେଣି ଖାଇବା ପାଇଁ। ରୁହ, ମୁଁ ଚକଟି ସାରେ।
ମାନେ କେତେ ଦାୟିତ୍ୱ ସବୁ ମା ମାନଙ୍କର। ହଁ, ସକାଳୁ ଆମେ ବି ଅପେକ୍ଷା କରୁଛୁ ପଖାଳ ଖାଇବୁ ବୋଲି। ଜୁବୁଲି
ମା ମାନେ ଛୁଆ ମାନଙ୍କ ପାଇଁ ସବୁ କରନ୍ତି।
ଛୁଆ ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ ତାହେଲେ କରୁନାହାନ୍ତି।
ତମେ କରୁଛ, ତମେ ଯାହା ବଳିଲା ତମେ ତମର ଖାଇବ।
ଏଇ କଥାଟି କହିଲେ, ଏଇ କଥା ତମେ ତମର କରୁଛ, ତମେ ତମର ଖାଉନା, ତମକୁ କିଏ ମନା କରୁଛି?
ହଁ, ଆଉ କ'ଣ ବାହାସାହା ହେଇଛି ବୋଲି ତମକୁ ଖୁଆଇଦେବୁ ନା କ'ଣ?
ଆଚ୍ଛା, ଆମକୁ ଟାଇମ୍ ହେଲାନି।
ହଁ,
ପଏଣ୍ଟ ବି ନୋଟେ।
ତୁ ଟିଫିନରେ ନବୁ ଭର୍ତ୍ତା ନା କ'ଣ?
ରୁଟି ଭର୍ତ୍ତା
ରୁଟି ଭର୍ତ୍ତା।
ସ୍କୁଲ ନଉଛି ଭର୍ତ୍ତା ବାଣ୍ଟିବାକୁ, ତାଙ୍କର ସମସ୍ତେ ଖାଇଦେଇଥିବେ।
ହଁ, ଏଇ ନଟ ବାବୁଙ୍କର ପ୍ରବେଶ ସାଇକେଲରେ ଧୀରେ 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 ନଟ।
ସ୍ଲୋ ମୋସନ, ସ୍ଲୋ ମୋସନ
ହଁ, ସ୍ଲୋ ମୋସନରେ ନଟ ବାବୁ ଆସିଲେ।
ନୂଆ ଡ୍ରେସ ଗୋଟେ ପିନ୍ଧିବେ।
ଦେଖିବି
ବିଲ ପାଖରୁ ସେ ବାଇଗଣ ଆଣିବ।
ହଁ,
ଏବେ ମାନେ ପରିବା ମାନେ ଯେତେ ଖାଇପାରିବ ଏଇଖିଣା।
ନଟ ଟିକେ ଆଳୁ ଭର୍ତ୍ତା ଖା। ଏ ନଟ ନେ ଟିକେ।
ଆଉ ବାଇଗଣ
ନା, ସେ ଦାନ୍ତ ଘଷିଲେ,
ଦାନ୍ତ ହସିଲେ ନଟ, ଆ ଦାନ୍ତ ହସିନି।
ସେ ଦାନ୍ତ ଘଷିଲେ।
ଦାନ୍ତ ଘଷି ଟିକେ ତୁ ଏତେ ଭର୍ତ୍ତା ନେଇଗଲୁ।
ପଖାଳ ଖାଇଦେଇ ସାଙ୍ଗମାନେ କୁଆଡ଼େ ଯିବା? ରସୁଣଟା ନିହାତି ଖାଇବେ, କୋଲେଷ୍ଟ୍ରଲଟା କମାଏ, ଥଣ୍ଡା ସର୍ଦ୍ଦି ପାଇଁ କଣ୍ଟ୍ରୋଲ। ଏଇଟା ମେଡ଼ିସିନ ଭଳିଆ କାମ କରୁଛି ପଖାଳ ଏ ଶୀତ ଦିନେ ଖାଇଲେ ମଧ୍ୟ। ଆଜି ଭଲ ପଖାଳ ହେଇଛି। ଏ ଚାଉଳ ଗୁଡ଼ା ଦେଖୁଛନ୍ତି ଆମର କେଡ଼େ କେଡ଼େ ଚାଉଳ ସବୁ। ଆଜି ପୋଡ଼ା ହେଲାନି, ତେଣୁ ଭାଜି ଦେଇଛନ୍ତି। ପୋଡ଼ା ଭର୍ତ୍ତାର ସ୍ୱାଦ ମଧ୍ୟ ବଢ଼ିଆ। ଆଜି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ସକାଳୁ ସକାଳୁ ପୋଷ୍ଟ ଦେଖିଲି, ମୁଁ ଭୟ ହସି ଲାଗେ। ମାନେ ଲେଖା ହେଇଛି, ମାନେ ଦିନରେ କୋବି ଆଳୁ ତରକାରୀ ଫୁଲକୋବି, ରାତିରେ କୋବି ଭଜା। ମାନେ କୋବି ଶସ୍ତା ଅଛି ବୋଲି ଖାଲି କୋବିରେ କୋବିରେ ଚାଲିଛି। ମାନେ ମା କରିଦେଇଛି ଦିନରେ କୋବି ଆଳୁ ତରକାରୀ, ରାତିରେ ରୁଟି ସହିତ କୋବି ଭଜା। ସମୟ ଯଦି ହେଲା ବଜାର ଆଡ଼େ ଟିକେ ଯିବା। ବୋଉ ତାର ଏ କଣ ଏଗୁଡ଼ା ସବୁ କାଟି କରି ସବୁ ରଖୁଛି। ଏଗୁଡ଼ା ସବୁ ଆମର ଯୋଉ ଫସଲ ବେଳେ ଥିଲା ନା କ'ଣ ଭାଇ? କୋଉ କଣି ଏ ଘାଣ୍ଟ ତରକାରୀ ହବ?
ଶୀତ ଦିନଟା ଟିକେ ପରିବା ଅଛି, ଟିକେ କରିଦବା। ଆଉ
ଶୀତ ଦିନରେ ପରିବା, ଆଉ କୋଉ ଦିନ ପରିବା ଅଛି? ପରିବା ହେଉଛି ଶୀତ ଦିନ।
ମିକ୍ସ ଭେଜରେ ଆମର ଏଇଟା ଚାଲେ, ଏଇଟା
ଏଇଟା ହଁ, ହଉ ହଉ। ହଁ, ଆଜି ବୁଟ ଡାଲି ପଡ଼ିଛି।
ବୁଟ ଯାଇ ପଡ଼ିଛି,
ହଁ, ହଉ ଚାଲୁ, ସବୁ ପ୍ରକାର ପରିବା ପଡ଼ିକିରି ଚାଲିଛି, ଗୋଟେ ଘାଣ୍ଟ ଟାଇପ୍ର ଚାଲିଛି। ହଁ,
ସାଧା ଘାଣ୍ଟ,
ସାଧା ଘାଣ୍ଟ। ମସଲା କ'ଣ ଦିଆହେଇଛି ନା
ଅଦା ଲଙ୍କା ବଟା ହେଇଛି।
ବଟା ହେଇ ଦିଆହେଇଛି? ହେଇ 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 ହେଇ, ଚାଲ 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 ଚାଲ। କେତେ ମାଙ୍କଡ଼ରେ ଧନ ଲିଟିଲ। ଏଇଟା ନୂଆଟା ଆସିଛି।
କିଆ ବଡ଼ବାପା ଆଣିଛି ନା କି? କେତେ ଟଙ୍କା ନେଲା?
ଏଇ 100 ଟଙ୍କା ଭିତରେ।
100 ଟଙ୍କା ଭିତରେ। ଛୋଟିଆ ଛୋଟିଆ ମାରେ।
ଆଚ୍ଛା, ମଟର ପଡ଼ିଛି ମୋର।
ମଟର। ଗାଧେଇ ପାଧେଇ ସାରିଲଣି? ହଉ ହଉ, ଖାଇଦିଅ। ଖାଇକିରି ଶୋଇବ ନା କ'ଣ କରିବ?
ଆଳୁ ଦବୁ ଆଉ ଲଙ୍କା ଦବୁ ଆଉ ଲୁଣ ଦବୁ।
ମତେ ଟିକେ କୋବି ଅଛି।
ଆଳୁ ଭର୍ତ୍ତା ଆମେ କରିବୁ। ଏଇ ଏପଟେ ଦବାକୁ ହେଲାନି କଣ?
ସାଇକେଲ ସଜାଡ଼ି ଦେଇଛ? କେତେ ଟଙ୍କା ପଇଲା?
ମୁଁ ଏବେ ଖାଇବି କେମିତି?
ମାତ୍ର 30 ଟଙ୍କା।
ମାତ୍ର 30 ଟଙ୍କା। କ'ଣ ହେଇଥିଲା, ଲିକ୍ ନା କ'ଣ?
ହଁ, ଆମେ ପୁରା 150 ଟଙ୍କା ନେଇ ପଳେଇଥିଲୁ।
ଏତିକି ଭାତ ବାବା, ଶୁଣ ଶୁଣ, ଏତିକି ଭାତ କହୁଛି, ଭାତ ଗଳିବ ଆଗେ ମୋ ପେଟରେ।
ଗଳିବ ନା ବଳିବ?
ନା।
କେତେ ତା କାନରେ ଫୁସୁ ଫୁସୁ ହଉଛନ୍ତି।
ଖାଲି ଫୁସୁ ଫୁସୁ।
ବାବା ଶୁଣ, କହୁଛି ଲଙ୍କା ନ ଧରିଲେ କଣ ଭାତ ଗଳିବ।
ଧାନ ବାଡ଼ିଆ ଚାଲିଛି, ଆଉ କେତେ ଦିନ ଲାଗିବ କ'ଣ? ବିଲ ଧୀରେ ଧୀରେ ପାଗୁଛି, ମୁଗ ବୁଣା ସବୁ ଚାଲିଛି ଆଉ ନା। ପଖାଳ ଗଣ୍ଡେ ଖାଇ ମୁଁ ବିଲ ଆଡ଼କୁ ପଳେଇ ଆସିଛି। ବିଲ ଆଡ଼େ ଟିକେ ବୁଲାବୁଲି କରି ଯିବା। ଗାଡ଼ିଟା ମୋର କାହ୍ନା ନେଇଗଲା ତାର କଲେଜକୁ, ତାର କ'ଣ ପରୀକ୍ଷା ଅଛି, ବ୍ୟାକ୍ ପେପର। ଭାଇ ବି ତାର ଡ୍ୟୁଟିକି ପଳେଇଲା। ମୁଁ ଟିକେ ବଜାର ଯାଇଥାନ୍ତି, ଆଉ ଯାଇପାରିଲି ନାହିଁ। ର ଭାଇ, କ'ଣ ଆଉ ଖବର କ'ଣ? ଇଏ ବୁଆ ବୁଇ ହେଉଛି, ମୁଁ ଦେଖିଲି ଦୂରରୁ।
ନା ବା, ସେ ଛାଇ ଟିକେ ହଉଛି ତ, ବାର ଫାର ଗଛ ଟିକେ ଡାଳିଆ ଫାଳିଆ ସଫା କରିଦବ, ଆଉ ଜାଳ ବି ହେଇଯିବ।
ଏଇଟା କ'ଣ ଡିମିରି ଗଛ ନା କି ଗଛ?
ଡିମିରି ଗଛ ଆଉ ସେଟା ଗାଡ଼ି ଗଡ଼ି ପଡ଼ିଲା ସେନ, ସେଠି ଗୋଟେ ବହ୍ଲା ପଡ଼ିଛି ଆମର।
ହଁ, ଆସି ବର୍ଷା ଛାଡ଼ିଲାଣି କେତେ ଦିନ ହେଲାଣି, କିନ୍ତୁ ବିଲରେ ସାଙ୍ଗମାନେ ଦେଖନ୍ତୁ, ସେପଟରେ ପାଣି ଦୂରରେ ଦେଖାଉନି, ପାଣି ଏପର୍ଯ୍ୟନ୍ତ ଶୁଖିଲା ନାହିଁ।
ତଥାପି ପାଗରେ ପରିବର୍ତ୍ତନ।
ଏ ବର୍ଷ ପୁରା ଏମିତିଆ ପାଣିପାଗ, ଅଧା ବିଲ ପାଗୁଛି, ଅଧା ବିଲ ବି ପାଗୁନି।
ଇଏ ତ ଆହୁରି 8 ଦିନ 15 ଦିନ ଯିବ ଆହୁରି।
ଇଏ ବିଲ ପାଗିବ କେବେ? ଆ ଦେହରେ ମୁଗ ପଡ଼ିବ।
କ'ଣ କିଛି ଠିକ୍ ନାହିଁ, ଯାହା ହବ ହବ, ଆଉ କ'ଣ କରିବା ଆଉ।
ସୁନା ଭାଇ, କୋଶିଳା ମଞ୍ଜି ଗୁଡ଼ିକ ହବ ଆଉ କେଡ଼େ କେଡ଼େ କୋଶିଳା ଗଛ ଗୁଡ଼ିକ ତାକୁ ମଞ୍ଜି ରଖିବେ ଆଉ। ଭାଇ ମୋର ଛେଳି ଚାଷ କରୁଛନ୍ତି। କେତେ ଛେଳି ନନା ରଖିଛ?
ଛେଳି ତ ଛୁଆ 2ଟା ମରିଗଲେଣି। ସେ ପକେଇଥିଲା 2ଟା, ଇଏ ପକେଇଥିଲା 2ଟା, 4ଟା, 2ଟା ଯାକ ମରିଗଲେ। ଆଉ 2ଟା ଅଛନ୍ତି। ଇଏ ଛୁଆ 4ଟା ଆଉ ଇଏ ବଡ଼ 3ଟା।
ତଥାପି ଏବେ କେତେଟା ଛୋଟ ବଡ଼ ମିଶେଇ?
ଛୋଟ ବଡ଼ ଥିଲେ ଏଇକ୍ଷଣି ସିଏ ହେଉଛନ୍ତି 5ଟା।
ହଁ,
ଆଉ ଇଏ 3ଟା, 5 3 8ଟା। ଆଉ କ'ଣ
8ଟା। ମାନେ ଭାଇ ଏପଟରେ ଜଗୁଛନ୍ତି, କାହିଁକିନା ବିଲୁଆ ଗୁଡ଼ିକ ସବୁ କିଆ ବୁଦାରେ ପ୍ରବଳ ବିଲୁଆ, ସେ କେତେବେଳେ ଟାଣି ନେଇଯିବେ ଛୁଆ ଗୁଡ଼ାକୁ ଟାଣି।
ବିଲୁଆ ପ୍ରବଳ, ଛୁଆଗୁରାକୁ ଟାଣି ନେଇଯିବେ।
ସନ୍ଧ୍ୟାବେଳେ କେତେ ବିଲୁଆ ବାହାରୁଛନ୍ତି ଏ ଗାଁ ଗଣ୍ଡାରେ ପଶି ପୁରା।
ବିଲୁଆ ମାନେ ପ୍ରବଳ। ହେଇ ଏଇକ୍ଷଣି ମୁଁ ଏଇ ସେଇଠି ବା ସେଇ ବେଲ ଗଛ ମୂଳେ ଗୁଡ଼ା ହୁଡ଼େଇକିରି।
ସିଏ ଅନେଇକିରି ବସିଥବ
ଅରେ ଭଲ, ମୁଁ ଗୋଡ଼େଇଲି ବା, ଗୋଡ଼େଇଲି
ବିଲୁଆ ମାନେ ସେଇଠି ଛକିକିରି ବସିଥବ, ଟିକେ ଏପଟ ସେପଟ ହେଲେ ସେ ଟାଣି ନେଇଯିବ।
ସେ ଟାଣି ନେଇଯିବ।
ତାଙ୍କୁ ଖାଦ୍ୟ ମିଳୁନି ବା।
ଖାଦ୍ୟ ମିଳୁନି, କିଆ ବାରକୁ ଟାଣି ନେଇ ପଳେଇବେ ଆଉ ଯେତିକି ଟିକେ ଛୁଆ ଗୁରା ଆଉ।
ସୁନା ଭାଇ, ଆ ଦେହରେ କ'ଣ ପଇଯିବେ?
ହେଇ ପାଣି ବୋତଲ, ଛେଳି ପିଇବେ, ଛେଳି ପିଇବେ।
ଛେଳି ପିଇବେ।
ସେଇ ବୋତଲ ପାଣି,
ସିଏ ଆଉ ପପୁ ବୋତଲ ପିଉନାହାନ୍ତି କି? ବଡ଼ ହେଇଗଲେ।
ପପୁ ବୋତଲ ଘରେ ରଖିଦେବି, ଛୁଆ ଟିକେ ବଢ଼ିଗଲେଣି।
ହଁ,
ଏଇ ପାଣି ବୋଝା ଦେଉଛି, ତାଙ୍କୁ ପିଇ ଦେଉଛନ୍ତି। ଆଉ ନେଇକି ଯାଉଛ 1 1:30, 1 1:30।
ନେଇକିରି କେତେବେଳେ ଯିବ? 1 1:30। ଧାନ ଅମଳ ସରିଗଲାଣି?
ଧାନ ଅମଳ ସରିଗଲାଣି, ସବୁ ଅମଳ ସରିଗଲାଣି।
ହଉ ହଉ।
ବିରି 2 ଗୁଣ୍ଠ ଖଣ୍ଡେ ପକେଇଥିଲି, ତାକୁ ଉପାଡ଼ି ସାରିଲିଣି।
ସୁନା ଭାଇ ମୋର ମାନେ ହସ ଖୁସିଆ ଲୋକଟେ, କିନ୍ତୁ ଦୁଃଖୀ ଲୋକ ମୁଁ ଜାଣିଛି। ସୁନା ଭାଇ, ସତରେ ତମେ ଭାରି ଦୁଃଖୀ।
କ'ଣ କରିବା, ଦୁଃଖୀ ମାନେ ମୋ ପିଲାଦିନରୁ ମୁଁ ଦୁଃଖ କରି। ବୋଉ ମୋତେ ଛାଡ଼ିଲାନି ବାହାରକୁ, ଛାଡ଼ିଲାନି।
ବୋଉ ଛାଡ଼ିଲାନି। କେତେ ବୟସରୁ ଯାଇ?
ମୋ ଆଉ ଏତେ ଜ୍ଞାନ ନାହିଁ, କାହିଁକିନା ମୁଁ ସେ ପାଠ ଟିକେ ଜାଣିନି, ମୂର୍ଖ ଲୋକ ନା। ଏ ବହୁତ ବର୍ଷ ହେଇଗଲାଣି, ମୋତେ ବୋଉ ଛାଡ଼ିଲାନି କେଉଁଠିକି, ମୁଁ ତାକୁ ବ୍ରହ୍ମପୁର ବିଦା କରିଦେଲି ମାମୁଁ ଘରକୁ। ସେଇଠୁ ପଳେଇଲି ବ୍ରହ୍ମପୁର।
ତମ ମାମୁଁ ଘର ବ୍ରହ୍ମପୁର? ଏବେ ବି ଯାଉଛ ମାମୁଁ ଘରୁ?
ଏବେ ବି ଯାଉଛି ତାକୁ ନେଇ।
ବ୍ରହ୍ମପୁର କୋଉ ଜାଗା ଲୋକ ପିଲା ଜାଣନ୍ତୁ ଆମର।
ସେ ହେଉଛି ହୁମାରୁ ଯିବ କୋଉଠି ନା ଖଣ୍ଡିଦେଉଳ।
ଆଉ ମତେ ଟିକେ ନିଅ ତ ମାମୁଁ ଘରୁ କୋଉଦିନ ଆମେ ଯିବା।
ଚାଲୁନ।
କୋଉଦିନ ଯିବା ଚାଲ?
ହଁ, ଏ ଯାତ୍ରାକୁ ଚାଲ, ଯାତ୍ରା ଦେଖିବା, ଏଇ ଯେଉଁ ତାଙ୍କ ଦୋଳ ଯାତ୍ରା।
କି ଯାତ୍ରା ଯିବା? ଆଉ ତାହେଲେ ସାଙ୍ଗମାନେ ଏଇଠି ତ ପ୍ଲାନିଂ ହେଇଗଲା, ଆଉ ହୁମା ଯିବା।
ହୁମା ଯିବା, ହୁମାରୁ ଖଣ୍ଡିଦେଉଳକୁ।
ଆଚ୍ଛା, ସେଇଠି ଯୋଉ ଲୁଣ ସବୁ ମରା ହଉଛି, ହୁମାରେ ଲୁଣ ମରା ହୁଏ ନା କୋଉଠି?
ନାଇଁ, ହୁମା ସେ ଆଉ ଟିକେ ଆଗକୁ ଶୁଖୁଆ ବଜାର, ଶୁଖୁଆ ହାଟ ଫାଟ ହୁଏ ଆଉ।
ଆଚ୍ଛା, ଆଉ ଯିବା ଆଉ କ'ଣ, ବାଇକ୍ରେ ପଳେଇବା।
ହଁ, ବାଇକ୍ରେ ଗଲେ ହବ, ବସ୍ରେ ଗଲେ ହବ।
ବାଇକ୍ରେ ଗଲେ ଆମ ସୁବିଧା, ଖାଇ ପିଇ ଆମର ଯିବା ଆଉ। ହଉ, ଗୋଟା ପ୍ଲାନିଂ ହେଲା, ସତ କଥା ତ?
ହଁ, ଯିବା। ହଁ, ଯାତ୍ରା ଦେଖିବ, ଆସିବ, ଆସିବ।
ଆଉ ହେଲା ଆଉ କ'ଣ, ଯାତ୍ରା ଦେଖିବା ଆସିବା, ବୁଲାବୁଲି କରି ଆସିବା ଆଉ କ'ଣ।
ଆଉ କ'ଣ।
ଆଉ କ'ଣ ବୋଉକୁ ପଠେଇଦେଲ ବ୍ରହ୍ମପୁର?
ବୋଉକୁ ବ୍ରହ୍ମପୁର ପଠେଇଦେଲି, ଯାଇ ରହିଲି
ହଁ, ଇଏ ତମକୁ କେତେ ବୟସ ହେଇଥିଲା?
ସେତେବେଳକୁ ହାରାହାରି 15-16 ବର୍ଷ ଖଣ୍ଡେ। ଆଉ ପିଲାଦିନରୁ ମୁଁ ଖଟି ଚାଲିଛି। ଆଉ ପିଲାଦିନରୁ ମୁଁ ଯାହା ବିଲବାଡ଼ିରେ ଖଟୁଥିଲି, ସେଇଠୁ ପଇସା କେମିତି ଆସିବ, କ'ଣ କରିବ, ସେଇଠୁ ମୁଁ ବୋଉକୁ ପଠେଇଦେଲି ବ୍ରହ୍ମପୁର।
ହଁ,
ପଇସା ଦେଇକି ତାକୁ ପଠେଇଦେଲି। ଯଦି ପଠେଇଦେଲି, ଯାଇ ରହିଲି ହରିୟାଣା ସାଙ୍ଗରେ ଯାଇ ଓର୍ତ୍ତଘାଟରେ।
ଆଚ୍ଛା,
ଓର୍ତ୍ତଘାଟରେ ଜଗୁଆ ଥାଏ, ମୁଁ ଥାଏ।
କ'ଣ କାମ କରୁଥିଲ ସେଠି?
ବଇଲିଂ
ବଏଲିଂ ମାନେ ଆମର ଯୋଉ ଉଷୁନା ଧାନ।
ଧାନ, ଉଷୁନା ଧାନ।
ଆଚ୍ଛା।
ସିଟି ବଏଲିଂ କଲି।
ହଁ।
ସିଟି ବଏଲିଂ କରି ସେଠୁ ଆଇଲି ଇଠିକି ନନା ଘରକୁ।
ହଁ।
ସିଟି ବଏଲିଂ ଚାଲିଲା। ସେଠୁ ନନା ଘରେ ସେଠୁ ଅଟା କଳ, ଧାନ କଳ, ଚୁଡ଼ା କଳ, ସିଏ ତାକୁ ଚଲେଇ। ନନା କଳ ଛାଡ଼ିଲା ପରେ ସେଠୁ ମଦୁନାକ ଆଇଲା। ସେଠୁ ମୋ କତିକି ଆସି କହିଲା, ମୁଁ ତୋତେ କାମ ଟେଷ୍ଟ କରିବି, ଟେଷ୍ଟ କଲେ ମୁଁ ତୋତେ ଦରମା ଦେବି,
ହୁଁ। ମାନେ ଟେଷ୍ଟ ମାନେ ଭଲ ମିସ୍ତ୍ରୀ କି ଭଲ ମିସ୍ତ୍ରୀ ନୁହଁ?
କାମ କରିପାରିବି ନ କରିପାରିବୁ ତାପରେ ଯାଇ ପଇସା ଦେବି।
ହଁ, ଆଚ୍ଛା।
ଦେଖିଲା ଗୋଟା ମାସ, କୋଇଲା ଓଜନ କରିଦେଲା।
ହଁ।
କୋଇଲା ଓଜନ କରି ଚୁଡ଼ା ମିଳିଲେ କୋଇଲା ଓଜନ କରିଦେବ, ଓଜନ କରିକିରି ଧାନ ଦେବ, ବାସ୍ କାମ ଚାଲିବ।
ମାନେ କଳରେ ଚୁଡ଼ା ମିଲରେ। ହୁଁ।
ତା ଲାଭ ହେଲା। ଲାଭ ହେଲା ପରେ ମୋତେ ସେଇଠୁ ରଖିଲା, ରଖି ଦରମା ଦେଲା। ସିଟି ହାରାହାରି ରହିଲି 5-10 ବର୍ଷ ରହିଲି। 12ଟା 1ଟା 2ଟା ରାତି ପାଇଯିବ, ଏମିତି ଚାଲେ।
ସପ୍ତାହକୁ 3 ଥର ତ ଚୁଡ଼ା କୁଟା ହଉଥିଲା ବୋଧେ, ଆଉ ନା ସବୁଦିନ?
ଆଉ ନା ନା, ଡେଲି ନା, ଡେଲି।
ଡେଲି କୁଟା ଥିଲା।
ସେ କେଉଁଠୁ ବାଲିଆ, ଓସକା ଏମିତି ନଗେଇ, ଦାନପୁର ନଗେଇ, କେନ୍ଦ୍ରାପଡ଼ା, ଶ୍ୟାମସୁନ୍ଦରପୁର ଦେଇକିରି ଏମିତି ଏଣ୍ଟାର ଧାନ ଆଉଥିଲା।
ତାପରେ କ'ଣ ହେଲା କଳ ଛାଡ଼ିଲା ପରେ?
ସେ କଳ ଛାଡ଼ିଲା ପରେ ଚାଷ କଲି, ଆଉ କ'ଣ କରିବି।
ଆଚ୍ଛା, ଦୁଃଖ ଘଟଣା ଗୋଟେ ଆଙ୍କ ଜୀବନରେ ଆସିଗଲା ଯେତେବେଳେ ତାଙ୍କ ବଡ଼ ପୁଅ ନା କ'ଣ ନା ସାନ ପୁଅ, ଯିଏ ରୋଜଗାରିଆ ପୁଅଟେ, ମାନେ ସିଏ ରୋଜଗାର ବାହାରେ, ସିଏ ବସେ ନାହିଁ ଘରେ କେବେ।
ସାନ ପୁଅ। ସିଏ ତା କଥା କୁହନା, ସିଏ ଯାହା କରିବ ମାନେ କେହି କରିପାରିବେନି।
ତା ଦିଟା ପୁଅ, କିନ୍ତୁ ମାନେ ଏତେ ଦୁଃଖ ଯେ ସୁନା ଭାଇଙ୍କ।
ନବମ ଶ୍ରେଣୀ ପାସ୍ କଲା, ମାଟ୍ରିକ ପରୀକ୍ଷା ଦେଲା।
ହୁଁ।
ମାଟ୍ରିକ ପରୀକ୍ଷା ଦେଲା ପରେ ସିଏ କହିଲା, ବାପା ମୋତେ ଟଙ୍କା 50ଟା ଦେ। ମୁଁ କହିଲି, କ'ଣ କରିବୁ? ନା ଗୋଟେ ମୋବାଇଲ କିଣିବି। ମୁଁ କହିଲି, ଟଙ୍କା 50 କି ମୋବାଇଲ? ହଁ, ସେଇଠୁ ମୁଁ କହିଲି, ହଉ ନେଇଯା। ସେଇଠୁ ଟଙ୍କା 50 ନେଲା, ଗୋଟେ ମୋବାଇଲ ଘିତି ଆଇଲା। ହଁ, ଛୋଟ ମୋବାଇଲ।
କୋଉଠୁ? କାହାର ସାଙ୍ଗଠାରୁ?
କାଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ତାର ବ୍ୟାଟେରୀ ନଥିଲା, ତାକୁ ଘିତି ଆଇଲା। ଆଣିକି ସେଇଠୁ ବ୍ୟାଟେରୀ ପକେଇ ତାର ଚଲେଇଲା। ଚଲେଇଲା ପରେ ସେଇଠୁ କିଛି ଦିନ ଗଲା ପରେ କହିଲା, ବାବା ଟଙ୍କା 400 ଖଣ୍ଡେ ଦିଅ। ମୁଁ କହିଲି, କ'ଣ କରିବୁ? ନା ମୋବାଇଲଟା କିଣିଛି, ଆଉ ଗୋଟେ ଛତୁ ଆଣି କରିବି। ଆଉ ସେଇଠୁ ଟଙ୍କା 400 ନେଲା, ଛତୁ ପକେଇଲା, ଛତୁରୁ ଲାଭ ହେଲା। ମୋ ତା ମୋବାଇଲ ପଇସା ଆଉ ତା ଛତୁ ପଇସା ମୋତେ ସବୁ ରିଟର୍ଣ୍ଣ କଲା। ରିଟର୍ଣ୍ଣ କରି ତାର ଲାଭ ହେଲା। ତାର ପୁଣି ଗୋଟେ ନୂଆ ମୋବାଇଲ କିଣିଦେଲା।
ହୁଁ।
ମୋବାଇଲ କିଣି ସେତେବେଳେ ତ ଇଏ ବାଲା ଚାଲିନଥିଲା ବେଶୀ, ଟଚ୍ ବାଲା ନଥିଲା, କିନ୍ତୁ ଛୋଟ ମୋବାଇଲ ଥିଲା।
ଟଚ୍ ବାଲା ନଥିଲା। ହୁଁ।
ହଁ, ତାର କିଣିକି ସେଠୁ କ'ଣ କଲା, ବାହାରକୁ ବାହାରିଗଲା ଭୁବନେଶ୍ୱରକୁ।
ହୁଁ। ସେଟା ତାମାନେ ସେ ପିଲାବେଳୁ ତାର ପରିଶ୍ରମ ଜାରି ରଖି ରୋଜଗାର କରିଛି।
ଭୁବନେଶ୍ୱରରେ ଯାଇ ରହିଲା। ପିଲାବେଳୁ ମାନେ କହୁଛି ନବମ ଶ୍ରେଣୀ ପାଠ ସଇଲା, ମାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ବାହାରିଲା ବାହାରକୁ, ଛାତ ପକେଇଦେଲା।
ହୁଁ।
ଛାତ ପକେଇକିରି ଯାଇଛି। ଯେଉଁ ବର୍ଷ ଛାତ ପକେଇଲା ସେଇ ବର୍ଷ ହିଁ ଗଲା। ଯାଇକି ରହିଲା 5 ବର୍ଷ ଖଣ୍ଡେ ରହିଲା।
ସେ ଗାଡ଼ି ଫାଡ଼ି ଚଲାଉଥିଲା ନା କ'ଣ?
ହଁ, ଟାଟା ମ୍ୟାଜିକ୍ ଚଲାଉଥିଲା।
ବୋଝ ହେଇ ସେ କେବେ ରହିନି।
ନା, ସିଏ ରହିନି କେବେ। ସିଏ କେବେ କୌଣସି କଥା ମୋତେ ବୋଝ ହେଇ ରହିନି।
ଯାହା ରୋଜଗାର କରେ ବାପାଙ୍କୁ ଦିଏ, ଘର ଖଣ୍ଡେ କରିଛି।
ହଁ, ଟଙ୍କାଟା ରୋଜଗାର କଲେ ମୋତେ ସିଏ ଦେଇଦିଏ।
କିନ୍ତୁ ଏଇ ଆମର କିଛି ବର୍ଷ ପୂର୍ବେ ଦୁର୍ଘଟଣାରେ ସିଏ ଚାଲିଗଲା, ମାନେ ଭାଙ୍ଗି ପଡ଼ିଥିଲେ ସୁନା ଭାଇ।
ଭଗବାନ ଯାହାକୁ ଯେତେ ବଡ଼ ଦୁଃଖ ଦେଇପାରୁଛି, କିଏ ସମ୍ଭାଳି ପାରୁଛି, କିଏ ସମ୍ଭାଳି ପାରୁନି, ଏଇ ହେଉଛି କଥା।
ଯେତେ ବଡ଼ ଦୁଃଖ।
ଆଉ
ତେଣୁ ତାଙ୍କର ପାଖରେ ଏବେ ପୁଅ ନାହିଁ, ତଥାପି ସେ ଆଗକୁ ବଢୁଛନ୍ତି। କିନ୍ତୁ ବହୁତ ପରିଶ୍ରମୀ ଲୋକ ଆମର ସୁନା ଭାଇ, ଛୋଟବେଳୁ ତ ଆମେ ଦେଖି ଆସୁଛେ। ଆଉ ଜୀବନ କେବେ ହାର ମାନିନାହାନ୍ତି।
ହଁ, ମୁଁ ତ ଜୀବନରେ ହାର ମାରିଲେ କ'ଣ ହବ? ହାରିଗଲେ ତ ସବୁଥିରେ ହାରିଯିବ। ଆଉ କ'ଣ ନ ଘଟୁଛି?
ହୁଁ। ହଁ।
ସମସ୍ତ ଜୀବନରେ ଭଲ ହଉ, ଛୋଟ ହଉ, ବଡ଼ ହଉ, ସମସ୍ତଙ୍କର ଘଟୁଛି।
ତେଣୁ ରହୁଛି ସାଙ୍ଗମାନେ, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ।